ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ ଜବରଦସ୍ତ ଆକ୍ଟର ଓ ଆକ୍ଟ୍ରେସ୍ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କର ରିସେପସନ୍ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଗୋଟିଏ ନାମୀ ଦାମୀ ହୋଟେଲରେ ସରିଯାଇଛି। ତ ଗତ ଦିନମାନଙ୍କରେ ଅର୍ଚ୍ଚିତା ଓ ସବ୍ୟସାଚୀ ରାଜସ୍ଥାନର ଗୋଟିଏ ବିଳାସମୟ ସ୍ଥାନରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ କିଛି ଦିନ ରାଜସ୍ଥାନରେ ରହିଲା ପରେ ସେମାନେ ଓଡ଼ିଶାକୁ ଫେରିଥିଲେ। ତ ବର୍ତ୍ତମାନ ସମୟରେ ସେ ଓଡ଼ିଶାରେ ତାଙ୍କର ରିସେପସନ୍ ପାର୍ଟି ଦେଇଛନ୍ତି, ଯେଉଁଥିରେ ସମସ୍ତ ଓଡ଼ିଆ କଳାକାରମାନେ ଆସିଥିଲେ ଆଉ ସମସ୍ତେ ବହୁ ମାତ୍ରାରେ ଏନ୍ଜୟ କରିଥିବାର ଜଣାପଡ଼ିଥିଲା। ତ ସବ୍ୟସାଚୀ ଭୁବନେଶ୍ୱରର କ୍ରାଉନ୍ ହୋଟେଲରେ ତାଙ୍କ ରିସେପସନ୍ ପାର୍ଟି ଦେଇଥିଲେ ଆଉ ଏଥିରେ ସମସ୍ତ ଓଡ଼ିଆ କଳାକାରମାନେ ଯୋଗ ଦେଇଥିବାର ନଜର ଆସିଥିଲା ଆଉ ସମସ୍ତେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ବେଷ୍ଟ ୱିସେସ୍ ଜଣାଇଥିବାର ମଧ୍ୟ ନଜର ଆସିଥିଲା। ତାହେଲେ ଗୋଟେ ଇଣ୍ଟରଭ୍ୟୁରେ ସବ୍ୟସାଚୀ କହିଥିଲେ କି ସେ ରାଜସ୍ଥାନରେ କ'ଣ ପାଇଁ ବିବାହ କରିଥିଲେ। ତ ରାଜସ୍ଥାନରେ ସେ ବିବାହ କରିବାର କାରଣଟି ହେଉଛି ସେ କୌଣସି ପ୍ରକାର କୋଭିଡ଼ର ନିୟମ ଭାଙ୍ଗିବା ପାଇଁ ଚାହୁଁନଥିଲେ ଆଉ ସେମାନଙ୍କ ବିବାହ ହୋଇଥିଲେ ତାଙ୍କ ଫ୍ୟାନ୍ମାନେ ନିଶ୍ଚିତ ଭାବରେ ତାଙ୍କ ବିବାହକୁ ଆସିଥାନ୍ତେ, ତ ସେଠାରେ ନିଶ୍ଚିତ ଭାବରେ କରୋନାର ନିୟମ କାନୁନ ଭାଙ୍ଗିଥାନ୍ତା। ତ ସେଥିପାଇଁ ସବ୍ୟସାଚୀ ଓ ଅର୍ଚ୍ଚିତା ରାଜସ୍ଥାନରେ ବିବାହ କରିବା ପାଇଁ ଡିସାଇଡ଼୍ କରିଥିଲେ ଆଉ ସେ ହିଁ କରିଥିଲେ। ତ ରାଜସ୍ଥାନରେ ବିବାହ କଲା ପରେ ବର୍ତ୍ତମାନ ସମୟରେ ସେ ନିଜର ରିସେପସନ୍ ପାର୍ଟି ଭୁବନେଶ୍ୱରର କ୍ରାଉନ୍ ହୋଟେଲରେ ଦେଇଛନ୍ତି। ତ ଏହାପରେ ସମସ୍ତ ଓଲିଉଡ଼ କଳାକାରମାନେ ଆପଣମାନେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ବାହାଘରରେ ବା ରିସେପସନ୍ରେ ଦେଖିବାକୁ ମିଳିଥିଲେ। ତ ଫ୍ରେଣ୍ଡସ୍, ବାହାଘରଟି କେବଳ ଫ୍ୟାମିଲି ଓ ଫ୍ରେଣ୍ଡମାନଙ୍କ ମଧ୍ୟରେ ହୋଇଥିଲା ବେଳେ ରିସେପସନ୍ରେ ସମସ୍ତେ ଉପସ୍ଥିତ ଥିବାର ଜଣାପଡ଼ିଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।